ବିଶ୍ୱ ଆଦିବାସୀ ଦିବସ ଅବସରରେ ମାଲକାନଗିରି ଜିଲ୍ଲାର ପାଖାପାଖି 20ଟି ଆଦିବାସୀ ସଂଘ ପକ୍ଷରୁ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ମାଲକାନଗିରି ଜିଲ୍ଲାର ନିବାସୀ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ବେଶଭୂଷା ପିନ୍ଧି ଜିଲ୍ଲା ସଦର ମହକୁମାରେ ଏକ ବିରାଟ ଶୋଭାଯାତ୍ରା କରିଥିଲେ। ମଣିପୁର ଘଟଣା, ଜଳଜଙ୍ଗଲ ଜମି ଆଇନ, UCC ଭଳି ଅନେକ ଆଇନକୁ ବିରୋଧ କରି ଜୟ ଭୀମ, ମୂଳ ନିବାସୀ ଅମର ରହେର ନାରାବାଜି ମଧ୍ୟ ଦେଇଥିଲେ।
ଜିଲ୍ଲା ଆଦିବାସୀ ମହାସଂଘ ଏବଂ ମୂଳ ନିବାସୀ ମହାସଂଘ ଆନୁକୂଲ୍ୟରେ ମିଳିତ ଭାବେ ପାଖାପାଖି 20ଟା ସଂଗଠନ ଲୋକ ଆମେ ଏଇଠି ସେଲିବ୍ରେଟ୍ କରୁଛୁ। ଗୋଟେ ଡିମାଣ୍ଡସ୍ ତ ଆମର ବହୁତ ଅଛି। ଯେଉଁ ଆପଣଙ୍କର ଯେଉଁ ମଣିପୁର ଇସ୍ୟୁ, ସେ ଯେଉଁ ଆଦିବାସୀ ମହିଳା ପୁରୁଷମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି, ମାନେ ସେଇଟା ପ୍ରତିରୋଧ କରିବା ପାଇଁ ବୋଲିକିରି, ବନ୍ଦ କରିବା ପାଇଁ ବୋଲି, ଆଉ ତତ୍ସଙ୍ଗେ ସଙ୍ଗେ ଆପଣଙ୍କ UCC ଯେଉଁ ଆଇନ ଆଗତ କରୁଛନ୍ତି କେନ୍ଦ୍ର ସରକାର, ତାକୁ ବି ଆମେ ବିରୋଧ କରୁଛୁ। ତତ୍ସଙ୍ଗେ ସଙ୍ଗେ ଏବେ ଯେଉଁ ନୂଆ ମାନେ ବନ ସଂରକ୍ଷଣ ଆଇନ ଆଗତ କରିବା ପାଇଁ ଯେଉଁ ରେଡ଼ି ହେଉଛନ୍ତି, ଯଦ୍ୱାରା କି ଆମର ମାନେ ହକ୍ ଅଧିକାର ଆଦିବାସୀମାନଙ୍କର ଦୂର ହେବ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।